ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଖୁସି ଖବର। ପୁଣି ଫେରୁଛନ୍ତି ଆପଣମାନଙ୍କର ନୂଆ ବୋହୂର ପ୍ରିୟ ରାଧିକା ଏବଂ ସାତ୍ୱିକ। ହଁ, କଥାଟି ଖୁବ୍ ସତ। ପୁଣି ଥରେ ତରଙ୍ଗ ସିନେ ପ୍ରଡକ୍ସନ୍ ଅନୁସାରେ ଫେରୁଛନ୍ତି ରାଧିକା ଏବଂ ସାତ୍ୱିକ ଏବଂ ଏଥର ସିରିଏଲ୍ ମାଧ୍ୟମରେ ନୁହଁ, ଏଥର ଚଳଚ୍ଚିତ୍ର ମାଧ୍ୟମରେ। ତରଙ୍ଗ ସିନେ ପ୍ରଡକ୍ସନ୍ର ସର୍ଟ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ରହିଛି ବାପା ତମେ ଆଇସିୟୁରେ। ଏହି ଚଳଚ୍ଚିତ୍ରରେ ନଜର ଆସିବେ ଆପଣମାନଙ୍କର ପ୍ରିୟ ନୂଆ ବୋହୂ ରାଧିକା ଏବଂ ପ୍ରିୟ ହିରୋ ସାତ୍ୱିକ, ଯାହାକୁ ଆପଣମାନେ ମିତାଲି ଏବଂ ସାତ୍ୱିକକୁ ଆପଣ ଜଗଜିତ ଭାବେ ଜାଣିଛନ୍ତି। ଦୁଇ ଜଣ ନୂଆ ବୋହୂ ଧାରାବାହିକରେ ବେଶ ପପୁଲାର ହୋଇଯାଇଥିଲେ। ଅବଶ୍ୟ ନୂଆ ବୋହୂ ଧାରାବାହିକଟି ଘରେ ଘରେ ପରିଚିତ ଥିଲା ଏବଂ ଲୋକମାନେ ଏହି ଧାରାବାହିକକୁ ବେଶ ପସନ୍ଦ କରୁଥିଲେ। ତେବେ ଶୁଣିବାକୁ ମିଳୁଛି, ରାଧିକାଙ୍କର ଆସିବାକୁ ଯାଉଛି ନୂଆ ଚଳଚ୍ଚିତ୍ର। ଅବଶ୍ୟ ସାତ୍ୱିକଙ୍କର ତରଙ୍ଗ ସିନେ ପ୍ରଡକ୍ସନ୍ ତରଫରୁ ଏହି ଚଳଚ୍ଚିତ୍ରଟି କନଫର୍ମ ଥିଲେ ମଧ୍ୟ ତରଙ୍ଗ ଟିଭି ପ୍ରଡକ୍ସନ୍ ତରଫରୁ ଆସିବାକୁ ଯାଉଛି ସିରିଏଲ୍ ଜନ୍ମ ଜନ୍ମର ବନ୍ଧନ। ବନ୍ଧନ ଜନ୍ମ ଜନ୍ମର ଏହି ସିରିଏଲଟିରେ ସାତ୍ୱିକ ନଜର ଆସିବେ ସତ, କିନ୍ତୁ ରାଧିକା ନଜର ଆସିବେ କି ନାହିଁ ଏପର୍ଯ୍ୟନ୍ତ ଏହି ସିରିଏଲରେ କନଫର୍ମ ହୋଇପାରିନି। କିନ୍ତୁ ରାଧିକା ସାତ୍ୱିକ ଦୁଇ ଜଣ ଏକାଠି ଆସିବାକୁ ଯାଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଚଳଚ୍ଚିତ୍ର ବାପା ତମେ ଆଇସିୟୁରେ। ଏହି ଚଳଚ୍ଚିତ୍ରରେ ଖୁବ୍ ଜମଦାର ଅଭିନୟ କରିବେ ବୋଲି ରାଧିକା ଏବଂ ସାତ୍ୱିକ ଆଗରୁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, କାହିଁକିନା ନୂଆ ବୋହୂ ଧାରାବାହିକରେ ଦମଦାର ଅଭିନୟ ଯୋଗୁଁ ତାଙ୍କୁ ଦର୍ଶକମାନେ ପସନ୍ଦ କରିଛନ୍ତି ଏବଂ ଲୋକଲୋଚନକୁ ଆସିପାରିଛନ୍ତି, ଯାହାଫଳରେ କି ରାଧିକା ଏବଂ ସ୍ୱାତିଙ୍କର ଅଭିନୟ ବେଶ ମନଛୁଆଁ ହେବ ବୋଲି ତରଙ୍ଗ ସିନେ ପ୍ରଡକ୍ସନ୍ ସଂସ୍ଥା ଆସ୍ଥା ରଖିଛି। ତେବେ ରାଧିକା ଏବଂ ସ୍ୱାତିଙ୍କୁ ତାଙ୍କ ନ୍ୟୁ ପ୍ରୋଜେକ୍ଟ ପାଇଁ ଅଲ୍ the best ଏବଂ ଆପଣମାନେ ଆପଣଙ୍କ ପ୍ରିୟ ହିରୋ ହିରୋଇନକୁ ପୁଣି ଥରେ ଦେଖିବାକୁ ପାଇବେ।